ଓଏସ୍ ଏବଂ ଓଆର୍ଏସ୍ ଅଫିସରଙ୍କ ସମୂହ ଛୁଟି ପ୍ରସଙ୍ଗ ରାଜସ୍ୱ ମନ୍ତ୍ରୀଙ୍କ ସହିତ ଆଲୋଚନା ବେଳେ ବିଜେପି ନେତା ଜଗନ୍ନାଥ ପ୍ରଧାନଙ୍କୁ ଗିରଫ ପାଇଁ ଦାବି କଲେ ଓଏସ୍ ସଂଘ। ଅଫିସରଙ୍କୁ ଆନ୍ଦୋଳନରୁ ଓହରିବାକୁ ଅପିଲ କଲେ ମନ୍ତ୍ରୀ। ସେପଟେ ରଥଯାତ୍ରା ଓ ବନ୍ୟା ଭଳି ଜରୁରୀ ସେବାରେ ଯୋଗ ଦେବାକୁ ଓଆର୍ଏସ୍ ସଂଘରେ ସହମତି। ହୋଟେଲ ବୁକିଂ ନାଁରେ ଠକେଇ, ଫେକ୍ ୱେବସାଇଟ୍ ଖୋଲି ଗ୍ରାହକଙ୍କୁ ଠକୁଛନ୍ତି ସାଇବର ଠକ। ଅଭିଯୋଗ ପରେ ସାଇବର ଠକଙ୍କୁ ଧରିବା ପାଇଁ ଅଣ୍ଟା ଭିଡ଼ିଲା କ୍ରାଇମବ୍ରାଞ୍ଚ। 24ଟି ଫେକ୍ ହୋଟେଲ ୱେବସାଇଟ୍ କରାଗଲା ବ୍ଲକ୍। 60 ମିଲିମିଟର ବର୍ଷାରେ ବେହାଲ କଟକ। ଘଣ୍ଟା ଘଣ୍ଟା ଠପ୍ ହୋଇଯାଉଛି କଟକିଆଙ୍କ ଜୀବନ। ଅଧା ସହରରେ ଜଳବନ୍ଦୀ ଅବସ୍ଥା। ସ୍ଥିତି ନିରୀକ୍ଷଣ ପାଇଁ ନାହାନ୍ତି ସିଏମ୍ସିର ଅଧିକାରୀ। ସେପଟେ ଜିଲ୍ଲାପାଳ କହିଲେ ଯୁଦ୍ଧକାଳୀନ ଭିତ୍ତିରେ ନିଆଯିବ ପଦକ୍ଷେପ। ଷଣ୍ଢ ପାଇଁ ହ୍ୱିଲ୍ ଚେୟାର। ଦୁର୍ଘଟଣାରେ ଷଣ୍ଢ କାଳୁର ଗୋଟିଏ ଗୋଡ଼ ହୋଇଥିଲା ଅକାମୀ। ପଟିଆ ଇଞ୍ଜିଣା ଗ୍ରାମବାସୀ ଅସ୍ଥାୟୀ ଚିକିତ୍ସା ଶିବିରରେ କରାଗଲା ଚିକିତ୍ସା। ଷଣ୍ଢ ସୁସ୍ଥ ହୋଇଥିବାରୁ ଗ୍ରାମବାସୀଙ୍କ ଭିତରେ ଖୁସି। ସୋଆ ପକ୍ଷରୁ ମ୍ୟାନେଜମେଣ୍ଟ ଡେଭଲପମେଣ୍ଟ ପ୍ରୋଗ୍ରାମ ନର୍ସିଂ କ୍ଷେତ୍ରରେ ଭବିଷ୍ୟତ ଏବଂ ନେତୃତ୍ୱକୁ ନେଇ ୱାର୍କସପ୍। ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ସୋଆ ଉପସଭାପତି ଶାଶ୍ୱତୀ ଦାସ। ଏବଂ ସାଇକେଲକୁ ବାଇକ୍ର ରୂପ ଦେଇ ଚର୍ଚ୍ଚାରେ କଟକର ଶିବଶଙ୍କର। ବାଇକ୍ ସାଇକେଲ ତିଆରି ପାଇଁ ଖର୍ଚ୍ଚ ହୋଇଛି 20,000। ଏଭଳି ଉଦ୍ୟମକୁ ସ୍ଥାନୀୟ ଲୋକଙ୍କ ପ୍ରଶଂସା।